ଜଳଭଣ୍ଡାରରେ ବୁଡ଼ି 3 ଛାତ୍ର ମୃତ। ପରୀକ୍ଷା ସରିବା ପରେ 3 ସାଙ୍ଗ ଗାଧୋଇବା ବେଳେ ଏ ଅଘଟଣ ଘଟିଛି। ତେବେ 3 ଜଣ ଛାତ୍ର ନବୋଦୟ ବିଦ୍ୟାଳୟରେ ପଢୁଥିଲେ। ଇଏ ଦୁଃଖଦ ଖବର ବା ବଡ଼ ଖବର ସାମ୍ନାକୁ ଆସୁଛି। କୋଲାବ ଜଳଭଣ୍ଡାରରେ ବୁଡ଼ି 3 ଜଣ ଛାତ୍ର ମୃତ୍ୟୁବରଣ କରିଛନ୍ତି। ପରୀକ୍ଷା ସରିବା ପରେ 3 ସାଙ୍ଗ ଗାଧୋଇବା ପାଇଁ ଯାଇଥିବା ବେଳେ ଇଏ ଅଘଟଣ ଘଟିଛି। ତେବେ 3 ଛାତ୍ର ନବୋଦୟ ବିଦ୍ୟାଳୟରେ ପଢୁଥିବା ନେଇ ସୂଚନା ମଧ୍ୟ ରହିଛି। ଇଏ ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି। ପରୀକ୍ଷା ସରିବା ପରେ ଜଳଭଣ୍ଡାରକୁ ଯାଇଥିଲେ ଗାଧୋଇବା ପାଇଁ 3 ଜଣ ଛାତ୍ର, ହେଲେ ମୃତ୍ୟୁବରଣ କରିଛନ୍ତି। ତେବେ ଏମାନେ ନବୋଦୟ ବିଦ୍ୟାଳୟରେ ପଢୁଥିବା ନେଇ ସୂଚନା ରହିଛି। ଯେହେତୁ ପରୀକ୍ଷା ସରିଛି, ଖୁସି ମନରେ 3 ସାଙ୍ଗ ଗାଧୋଇବା ପାଇଁ ଯାଇଥିଲେ କୋଲାବ ଜଳଭଣ୍ଡାରକୁ, ହେଲେ ସେଠି ଯେମିତି ମୃତ୍ୟୁ ଅପେକ୍ଷା କରି ବସିଥିଲା। ତେବେ 3 ସାଙ୍ଗ ଗାଧୋଇବା ବେଳେ ବୁଡ଼ି ଯାଇଛନ୍ତି ଏବଂ ମୃତ୍ୟୁବରଣ କରିଛନ୍ତି। ଏଭଳି ଏକ ବଡ଼ ଖବର ଆସୁଛି ସାମ୍ନାକୁ। ପରୀକ୍ଷା ସରିବା ପରେ ଏ 3 ସାଙ୍ଗ ଗାଧୋଇବା ପାଇଁ ଯାଇଥିବା ବେଳେ ଏକ ଅଘଟଣ ଘଟିଛି, ଯେଉଁ ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ନବୋଦୟ ବିଦ୍ୟାଳୟରେ 3 ଜଣ ପାଠ ପଢୁଥିବା ନେଇ ସୂଚନା ମଧ୍ୟ ରହିଛି। ତ 3 ସାଙ୍ଗ ଗାଧୋଇବା ପାଇଁ ଯାଇ ମୃତ୍ୟୁବରଣ କରିଛନ୍ତି। 3 ଜଣ ସାଙ୍ଗ ଗାଧୋଇବା ବେଳେ ବୁଡ଼ି ଯାଇଥିବା ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି। ଇଏ ବଡ଼ ଖବର। ନବୋଦୟ ବିଦ୍ୟାଳୟରେ ପାଠ ପଢୁଥିବା 3 ଜଣ ଛାତ୍ର, ପରୀକ୍ଷା ସରିଥିଲା, ସାଙ୍ଗ ହୋଇ ଗାଧୋଇବା ପାଇଁ ଯାଇଥିଲେ କୋଲାବ ଜଳଭଣ୍ଡାରକୁ, କିନ୍ତୁ ଏହି ସମୟରେ ଯେମିତି ଯମ ସେମାନଙ୍କୁ ଅପେକ୍ଷା କରି ରହିଥିଲା, ଠିକ୍ ସେହିଭଳି 3 ସାଙ୍ଗ ଗାଧୋଇବା ବେଳେ ବୁଡ଼ି ଯାଇ ମୃତ୍ୟୁବରଣ କରିଛନ୍ତି। ତେବେ ଏମାନେ ଯେଉଁ ସ୍ଥାନକୁ ଗାଧୋଇବା ପାଇଁ ଯାଇଥିଲେ ସେଠି ସ୍ଥିତି କେମିତି ଥିଲା ନା ଏମାନେ ସାବଧାନତା ରକ୍ଷା କରିନଥିଲେ ବା ଜଳସ୍ତର ଏମାନେ ଜାଣିନଥିଲେ କି କ'ଣ କାରଣ ଥିଲା, ହୁଏତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଏବେ ଯେଉଁ ବଡ଼ ଖବରଟି ଆସୁଛି ଯେ ଗାଧୋଇବା ବେଳେ 3 ସାଙ୍ଗ ବା 3 ଛାତ୍ର ମୃତ୍ୟୁବରଣ କରିଛନ୍ତି। ତେବେ ଏହି ସମୟରେ ଘଟଣାସ୍ଥଳରେ କିଏ ଥିଲେ କି, ଏମାନଙ୍କୁ ଉଦ୍ଧାର କରିବା ପାଇଁ କେତେ ସମୟ ଲାଗିଥିଲା, ଇଏ ତମାମ ସୂଚନା ମଧ୍ୟ ଆଉ କିଛି ସମୟ ଭିତରେ ସ୍ପଷ୍ଟ ହୋଇଯିବ। କିନ୍ତୁ ଏବେ ଯାହା ଖବର ଆସୁଛି ଯେ ଗାଧୋଇବା ବେଳେ 3 ଛାତ୍ର ମୃତ୍ୟୁବରଣ କରିଛନ୍ତି। ପରୀକ୍ଷା ସରିବା ପରେ 3 ସାଙ୍ଗ ଗାଧୋଇବା ପାଇଁ ଏଠାକୁ ଯାଇଥିଲେ। ତେବେ ଘଟଣାସ୍ଥଳରେ ଗୋଟେ ବଡ଼ ଅଘଟଣ ଘଟିଗଲା, 3 ଜଣ ଛାତ୍ର ମୃତ୍ୟୁବରଣ କରିଛନ୍ତି। ତେବେ ଏମାନେ ନବୋଦୟ ବିଦ୍ୟାଳୟରେ ପାଠ ପଢୁଥିବା ନେଇ ମଧ୍ୟ ସୂଚନା ରହିଛି। ଇଏ ବିଗ୍ ବ୍ରେକିଂ ସାମ୍ନାକୁ ଆସୁଛି। ଗାଧୋଇବା ବେଳେ 3 ସାଙ୍ଗ ମୃତ୍ୟୁବରଣ କରିଛନ୍ତି। 3 ଜଣ ଛାତ୍ର ପରୀକ୍ଷା ସରିବା ପରେ ଏ ଜଳଭଣ୍ଡାରକୁ ଗାଧୋଇବା ପାଇଁ ଯାଇଥିଲେ। ଅର୍ଗସ୍ ନ୍ୟୁଜ୍ର ଆପଣମାନେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି। ଇଏ ଅଘଟଣ ପରେ ଯେତେବେଳେ ହସ୍ପିଟାଲକୁ ନିଆଯାଇଥିଲା, ସେ ସମୟରେ କେମିତି ନିଜ ପିଲାଙ୍କୁ ହରାଇ ପରିବାର ଲୋକ ପୁରା ଭାଙ୍ଗି ପଡ଼ିଛନ୍ତି, ଏକ ଉତ୍ତେଜନାମୂଳକ ସ୍ଥିତି ମଧ୍ୟ ସେଠି ଉପୁଜିଥିଲା। ଗୋପାଳ ପାଢ଼ୀ ଆମ ପ୍ରତିନିଧି ଯୋଡ଼ିଛନ୍ତି। ଗୋପାଳ, ପୁରା ଘଟଣାଟି କ'ଣ ଥିଲା ଟିକେ ବିସ୍ତୃତ ଭାବରେ ସୂଚନା ଦେବେ କି? ଇଏ 3 ସାଙ୍ଗ ବା 3 ଜଣ ଯେଉଁ ଛାତ୍ର ଥିଲେ, ସେମାନେ କୋଲାବ ଜଳଭଣ୍ଡାରକୁ ଯେତେବେଳେ ଗାଧୋଇବା ପାଇଁ ଯାଇଥିଲେ, କୋଉ ପରିସ୍ଥିତିରେ ବୁଡ଼ିଗଲେ?
ଦେଖନ୍ତୁ, ଗୋଟିଏ ପଟେ ପିଲାଙ୍କର ଆଜି ପରୀକ୍ଷାର ଶେଷ ଦିନ। ପରୀକ୍ଷାର ଶେଷ ଦିନ ସରିବା ପରେ, ପରୀକ୍ଷା ସରିବା ପରେ ପିଲାଙ୍କ ଭିତରେ ଖୁସି ଦେଖିବାକୁ ମିଳିଥିଲା। ତାଙ୍କ ଭିତରେ ରଙ୍ଗ ଦେହରେ ବୋଳିକି ସେମାନେ ତାର ମଜା ବି ନେଇଥିଲେ। ପରବର୍ତ୍ତୀ ସମୟରେ ନିକଟସ୍ଥ ଯେହେତୁ ଜଳଭଣ୍ଡାର ଅଛି, ସିଧାସଳଖ ପିଲା ଗଲେ ଗାଧୋଇବା ପାଇଁ। 3 ଜଣ ଯେହେତୁ ଗାଧୋଇବା ପାଇଁ ଯାଇଥିଲେ, ଆଉ ସେମାନେ ନଦୀରୁ ସେମାନେ ଫେରି ନଥିଲେ, ଯୋଉଟା କି ବର୍ତ୍ତମାନ କୋରାପୁଟ ଶହୀଦ ଲୋକନାୟକ ମେଡିକାଲ କଲେଜ ପରିସର ମଧ୍ୟରୁ ଯାହା ଘଟଣା ଚିତ୍ର ଆସୁଛି, ସେଥିରେ ପୁଲିସ ପ୍ରଶାସନ ଉପସ୍ଥିତ ଅଛନ୍ତି। ସେଥିମଧ୍ୟରୁ 3 ଜଣ ମଧ୍ୟ ଯଦି କହିବା ଯେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ, ଯଦି କହିବା ଲକ୍ଷ୍ମୀପୁର ବ୍ଲକର ବିରିଗୁଡା ଗାଁର ସିଏ ଶକ୍ତି ସୁନ୍ଦର ହାଲବା ବୋଲି ତା 15 ବର୍ଷର ବୟସର ଛାତ୍ର ଜଣେ ସେ ଭିତରେ ଯାହା ଗୋଟିଏ ନାଁ ଆମକୁ ଯାହା ସୂଚନା ମିଳିଛି, ଆଉ 2 ଜଣ ନାଁର ସମ୍ପୂର୍ଣ୍ଣ ସୂଚନା ମିଳିନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ସୂଚନା ଦେବୁ। ଗୋଟିଏ କଥା ଆସୁଛି, ଏଇଟା ପ୍ରଥମ ଜିନିଷ ନୁହଁ, ବାରମ୍ବାର ଏଭଳି ଯେହେତୁ ଜଳଭଣ୍ଡାର ଅଞ୍ଚଳ ଯୋଉ ବିଦ୍ୟାଳୟ କଲେଜ ଗୁଡାକ ଅଛି, ସେ ଅଞ୍ଚଳରେ ସୁରକ୍ଷା ଭିତରେ ଏମାନଙ୍କୁ କେମିତି ଦାୟିତ୍ୱ ନେବାର ଆବଶ୍ୟକ।
ଗୋପାଳ, ଯୋଉ କୋଲାବ ଜଳଭଣ୍ଡାରରେ 3 ଛାତ୍ର ଗାଧୋଇବା ପାଇଁ ଯାଇଥିଲେ, ସେଠି କଣ ଗାଧୋଇବା ପାଇଁ ଅନୁମତି ଥିଲା?
ଅନୁମତି ସେଠି କୌଣସି ପ୍ରକାର ଅନୁମତି ନଥାଏ। ଯେଉଁଭଳି ଭାବେ ଏମାନେ ଲୁଚିକି ଯାଇଥାନ୍ତି ପିଲାମାନେ ଏବଂ ତାର ମଜା ନେଇଥାନ୍ତି। ଏଇଟା ପ୍ରଥମ ଥର ନୁହଁ। ଆପଣଙ୍କର ସେ ପାଖକୁ ଡିଏଭି କଲେଜ ବି ସାଙ୍ଗରେ ଅଛି, ସେଇଟା ବି କିଛି ବର୍ଷ ପୂର୍ବରୁ ସେମିତି ଘଟଣା ସାମ୍ନାକୁ ଆସିଥିଲା।
କଲେଜରୁ ଛାତ୍ରଛାତ୍ରୀ ମାନେ ନିଜ ଇଚ୍ଛାରେ ଯାଆନ୍ତି, କୌଣସି ପ୍ରକାର ସେଠି ସୁରକ୍ଷା ନଥାଏ। ତା ସହିତ ଲାଣ୍ଡିଗୁଡା ଯୋଉ କଥା କୁହାଯାଉଛି, ଇଏ ହଉଛି ଡିଏଭି କଲେଜ ନିକଟ ପଛକୁ ରହିଛି, ଯେହେତୁ ଲାଣ୍ଡିଗୁଡା ନବୋଦୟ ବିଦ୍ୟାଳୟ ରହିଛି, ବିଦ୍ୟାଳୟ ପଛ ପଟକୁ ବା ପାର୍ଶ୍ୱକୁ ରହିଛି, ଯେହେତୁ କୋଲାବ ଜଳଭଣ୍ଡାର ନଈକୂଳ ଅଛି, ଯୋଉଠି କୌଣସି ପ୍ରକାର ସୁରକ୍ଷା ନଥାଏ। ସୁରକ୍ଷା ନଥିବା ଭିତରେ ମଧ୍ୟ ପିଲାମାନେ ଲୁଚିକି ଯାଇଥାନ୍ତି, ନିଜ ଇଚ୍ଛାରେ ଯାଇଥାନ୍ତି ଏବଂ ଏଇଠି ସୁରକ୍ଷା ଦେବା ଭିତରେ ମଧ୍ୟ ଏଇଟା କେମିତି ପାଚେରୀ ବାହାରକୁ ଗଲେ ତାକୁ ନେଇ ବିରାଟ ପ୍ରଶ୍ନ ଆସୁଛି। କର୍ମଚାରୀମାନଙ୍କୁ ତ ଦାୟିତ୍ୱହୀନତା ବୋଲି ଆମେ କହିପାରିବା।
ତେବେ ଦାୟିତ୍ୱହୀନତା କଥା ସାମ୍ନାକୁ ଆସୁଛି। ପୋଲିସ ଏ ଘଟଣାର ଯାଞ୍ଚ କରିବା ପରେ ସ୍ପଷ୍ଟ ହୋଇପାରିବ ଯେ ପ୍ରକୃତରେ ଏମାନେ କେଉଁ ପରିସ୍ଥିତିରେ 3 ସାଙ୍ଗ ଗାଧୋଇବା ପାଇଁ ଯାଇଥିଲେ, ଯୋଉଠିକି ଗାଧୋଇବା ପାଇଁ ଯାଇଥିଲେ ସେଠି ଗାଧୋଇବା ପାଇଁ ଅନୁମତି ଥିଲା ନା ନାହିଁ। ଧନ୍ୟବାଦ ଗୋପାଳ, ଆପଣଙ୍କର ଅଧିକ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।